Hello everyone, good morning, Jai Jagannath. Welcome to my channel and welcome to my new vlog. So friends, ଆଜି ଯେମିତି ହେଉଛି ମାର୍ଚ୍ଚ 20 ତାରିଖ ପଖାଳ ଦିବସ। ସୋ ସମସ୍ତଙ୍କୁ ହ୍ୟାପି ପଖାଳ ଦିବସ। ଆମ ସମସ୍ତେ ପାଠ ପଢ଼ୁଥିଲି ତ ହ୍ୟାପି ପଖାଳ ଦିବସ ସମସ୍ତଙ୍କୁ। ତ ଆଜି ମୁଁ ଏବେ ଟିକେ ପିନ୍ଧିକି ରେଡ଼ି ହେଇଛି। କ'ଣ ନା ମୁଁ ଯେମିତି ଦେଖେଇଥିଲି ତ ଅକ୍ସୁର ଆଡ଼ମିସନ୍ ପାଇଁ ଯାଇଥିଲି ଆଉ ପୁଚୁର ଆଡ଼ମିସନ୍ ପାଇଁ ଯାଇଥିଲି। ତାର କାଲି ପେମେଣ୍ଟ ହେରିକା ସବୁ ଦେଇକି ଆସିଲି। ସେ କହିଲେ ଆଜିଠୁ ସ୍କୁଲ ଯିବା ପାଇଁ, କାହିଁକିନା ସେମାନେ ବେଲ୍ଟ ହେରିକା 3 ଦିନ ଭିତରେ ବେଲ୍ଟ ହେରିକା ଦେଇଦେବେ। ବେଲ୍ଟ ହେରିକା ଦେଲେ, ବେଲ୍ଟ ଟାଇ ଫାଇ ହେରିକା ଦେଲେ, ସବୁ ଜିନିଷ ଦେବେ। ବେଲ୍ଟ, ଟାଇ, ବୁକ୍, କପି ହେରିକା ସବୁ ଦେଇଦେବେ। ଦେଇସାରିଲା ପରେ ତାପରେ ୟୁନିଫର୍ମ କିଣା ହେବ। ବଟ୍ ଏବେ ସିଭିଲ୍ ଡ୍ରେସ୍ରେ ଯିବ। ସିଭିଲ୍ ଡ୍ରେସ୍ରେ ଗଲେ ଅଧଘଣ୍ଟେ ଘଣ୍ଟେ ଲେଖେ ବସିକି ସେଠି ଖେଳିକି ଆସିବ, କାରଣ ଏବେ ସବୁ ନୂଆ ପିଲା ସବୁ ଆସିଛନ୍ତି, ନୂଆ ପିଲା ସବୁ ଜଏନ୍ ହେଇଛନ୍ତି, ସବୁ ଏବେ ନୂଆ ପିଲା ସବୁ ଏବେ ଆସୁଛନ୍ତି। ସେଥିପାଇଁ ମ୍ୟାମ୍ କହିଲେ କି ତୁମେ ତାକୁ କାଲିଠୁ ଛାଡ଼ିବା ପାଇଁ। ତ ମୁଁ ଏବେ ତାକୁ ନେଇକି ଯାଉଛି। ତାମାନେ ଆଜି ହେଉଛି ଅକ୍ସୁର ସ୍କୁଲ ଫାଷ୍ଟ ଡେ। ତ ମୁଁ ସେ ତାକୁ ଏଇନା କହୁଥିଲି, ମୁଁ କହିଲି କି ଆଉ ପାପା ଯିବେ ତ ଛାଡ଼ି ଦେଇକି ଆସିବେ। ଆଉ ମୁଁ ତା ମୁହଁରେ ବି ଆପଣମାନଙ୍କୁ ଶୁଣେଇବି ବି। ପାପା ଯିବେ, ଛାଡ଼ି ଦେଇକି ଆସିବେ। ସେ କହିଲେ ନୋ। ମୁଁ କହିଲି କାହିଁକି? ନା ତୁ ମାନେ ତୁ ଯିବୁ। ମୁଁ କହିଲି ମୁଁ ଯିବି ନା ପାପା ଯିବେ? ମୁଁ କହିଲି ନାଇଁ, ମୁଁ ଯିବିନି, ପାପା ଯିବେ ରହେ। ନୋ, ତୁ ହିଁ ଯିବୁ। ତ ଯାଉଛି ଏବେ। ମୁଁ ଖାଲି ଭାବୁଛି ମୁଁ ଝିଅକୁ କେମିତି ମୁଁ ଛାଡ଼ିବି, କ'ଣ କରିବି କ'ଣ ନାହିଁ, କାଳେ ତାକୁ କିଏ କ'ଣ କହିବ ସେଠି। ସେଠି ବହୁତ ଡର ଲାଗୁଛି ଟିକେ, କାଳେ କିଏ କ'ଣ କହିବ କ'ଣ ନାହିଁ। ଛୋଟ ଛୁଆ, କାଳେ କିଏ କ'ଣ ରାଗିବ କି କ'ଣ କରିବ କ'ଣ ନାହିଁ। ଅଭ୍ୟାସ ହେଇଯିବ ଅଟୋମେଟିକ୍, ସ୍କୁଲ ଗଲା ପରେ ହେଇଯିବ। କିନ୍ତୁ ଫାଷ୍ଟ ଫାଷ୍ଟ ତ ଯେଉଁମାନେ ଜାଣିଥିବେ, ଯେଉଁମାନେ ଫାଷ୍ଟ ଫାଷ୍ଟ ସ୍କୁଲକୁ ଫାଷ୍ଟ ବି ଯେଉଁ ସ୍କୁଲକୁ ପିଲା ଛାଡ଼ିଥିବେ, ସେମାନେ ମା ମାନେ ଜାଣୁଥିବେ କେତେ କଷ୍ଟ ଲାଗିବ ଛୁଆଙ୍କୁ ଛାଡ଼ିଲା ବେଳକୁ, ପ୍ରଥମ ଫାଷ୍ଟ ଡେଟା କେତେ କଷ୍ଟ ଲାଗିବ। ତ ଅକ୍ଷୟ ବି ରେଡ଼ି ହେଇଛି। ମାମୁନ, Come here, come here, come here, come here. Akshay ready ହେଇଯାଇଛି। ନା, ପାପା ଯିବେ ସ୍କୁଲରେ ଛାଡ଼ି ଦେଇକି ଆସିବେ। ସେଇଟା ଥୋଇଦେ, ସେଇଟା ଥୋଇଦେ, ସେଇଟା ଥୋଇଦେ, ସେଇଟା ନେଇକି ଜାନି, ମ୍ୟାମ୍ ପାଟି କରିବେ। ଆଚ୍ଛା, ପାପା ଯିବେ ଛାଡ଼ି ଦେଇକି ଆସିବେ ତମକୁ। ଆଉ ତୁ ତ ଚାଲ, ମୁଁ ଏବେ ଯାଉଛୁ, ତାକୁ ଯିବୁ ଛାଡ଼ିବି। ମୁଁ ଏକଲା ତାକୁ ଏକଲା ନେଇକି ତ ସେମିତି ରହିବି ଯାହା ବି ହେଲେ। ତ ଚାଲ ଯିବା। ଆସିଲେ ଆଜି ପଖାଳ ଦିବସ, ଫେରେ ପଖାଳ ପାଇଁ କିଛି ଆୟୋଜନ ଫେରେ କରିବା। କ'ଣ କରିବୁ କ'ଣ ନାହିଁ, ଯାହା ହେଲେ ମୁଁ ତ ଏଇନା ଆଇଲା ବେଳକୁ 10ଟା ବାଜିଯିବ, କାରଣ ବାବା ଫେରେ ଅଛନ୍ତି, ବାବା ଖାଇବେ। କାରଣ ମୋର ଟିକେ ଲେଟ୍ ହେଇଯାଉଛି। କିଛି ହବ, ଚାଲ। ମୁଁ ବାବା ପାଇଁ ରୁଟି ସନ୍ତୁଳା ବି ରଖିଦେଇଛି, ବାବା ତାଙ୍କର ଖାଇବି। ମୁଁ ଆଇଲେ ଯାହା ରୋଷେଇ ହେରିକା କରିବି। ଆଉ ତ ଫିଲହାଲ ପାଇଁ ଚାଲ, ମୁଁ ଟିକେ ପ୍ୟାଣ୍ଟ ପିନ୍ଧି, ଡ୍ରେସ୍ ପିନ୍ଧି ରେଡ଼ି ହେଇଯାଏ। ଫ୍ରେଣ୍ଡସ୍, ଫାଇନାଲ୍ ମୁଁ ଆସିକି ସ୍କୁଲରେ ପହଞ୍ଚିଗଲିଣି। ଦେଖାଉଛି ମୁଁ ଆପଣମାନଙ୍କୁ। ସୋ ଫ୍ରେଣ୍ଡସ୍, ଆଉ ସେତେବେଳେ ତ ମୁଁ ଆସିକି ମୋ ଫୋନ୍ ଜମା ବି ଚାର୍ଜ ନଥିଲା। ତ ମୁଁ ଆସିକି ସାଙ୍ଗେ ସାଙ୍ଗେ ରୋଷେଇ ହେରିକା କଲି, ସବୁ ଇଏ କଲି, ରୋଷେଇ କଲି ଆସିକି। ଚାର୍ଜ ଜମା ମୋର ନଥିଲା, ଫୋନ୍ ଟୋଟାଲ୍ ସୁଇଚ୍ ଅଫ୍ ହେଇଗଲା। ଫୋନ୍ ଟୋଟାଲ୍ ସୁଇଚ୍ ଅଫ୍ ହେଇଗଲା। ଚାର୍ଜ ବସେଇକି ମୋର ତରତର ରୋଷେଇ କରି, କାହିଁକିନା ଝିଅ ଖାଇବ ବୋଲି। ତ ସେଥିପାଇଁ ଏବେ କିଛି ଏଇଟା ଫୁଲକୋବି, ଫୁଲକୋବି ନା ନା, ଏଇଟା କଖାରୁ ଫୁଲ ପିଠଉ, ଶାଗ ଭଜା ବଡ଼ି ପଡ଼ିକି ହେଇଛି, ଛୁଇଁ ଆଳୁ ଭଜା। ଏଇଟା ବଘାରିକି ରଖିଛି, ଯାହାକୁ ଦେଲା ବେଳକୁ ଖାଲି କରିଦେବି, ଅଦା ଟିକେ ଘଷିବି। ଏଇଟା ଛତୁ ଭଜା, ଲଙ୍କା ଆଉ ରସୁଣ ଛେଚିକି ଭାଜିଛି, କାରଣ ଏମିତି ଭାଜିଲା ମୁଁ ସମସ୍ତଙ୍କୁ ବହୁତ ପସନ୍ଦ, ମାନେ ଏଇଠି ସମସ୍ତଙ୍କୁ ଭଲ ଲାଗେ। ଆଉ ତ ସେଥିରୁ ଲଙ୍କା ରସୁଣ ତାକୁ ଛେଚିକି ତାକୁ ଭାଜିଛି। ଝିଅ ପାଇଁ ତ ଅଲଗା ଭାଜିଥିଲି, ଖାଲି ଟିକେ ଜିରା ଟିକେ ପକେଇ ତାକୁ ଭାଜିଥିଲି। ଆଉ ଏଇଟା ତ ବଡ଼ି ଚୁରା, କଖାରୁ ଫୁଲ ପିଠଉ ଅଛି ଏଠି, ବଡ଼ି ଏଠି ଥୁଆ ହେଇଛି।
ପାମ୍ପଡ଼ ବି ଛାଣିକି ରଖିଛି, କାକୁଡ଼ି ବି ଅଛି। ତ ଆଉ କୋବି ତରକାରୀ କରିଥାନ୍ତି, ବଟ୍ ଆଉ ଟାଇମ୍ ନାହିଁ। ଅଲରେଡ଼ି 2:30 ହେଇଗଲାଣି। ଭାତ ବି ପଖାଳି ଦେଇଛି, କୋବି ସିଝେଇକି ରଖିଥିଲି। ନା, ଟାଇମ୍ ହେବନି ମୋତେ କଲାବେଳକୁ। ଆଉ ସବୁ ଯେମିତି କେମିତି ହେଇକି ପଡ଼ିଛି, ଚାରିଆଡ଼େ ପୁରା ବିକ୍ରି ହେଇକି ପଡ଼ିଛି। ଯାଉ ତାକୁ ସବୁ ଥୁଆ ଥୁଇ ତାକୁ ସବୁ କରିଦିଏ, ତାପରେ ଖାଇବା ପିଇବା କରିବୁ। ଇଚ୍ଛା ହଉନି ବି ଖାଇବାକୁ ଆଉ। ବାପା ପଛେ 2 ଜଣ ଯାକ ଶୋଇ ପଡ଼ିଲେ। ବୋପା, ରୁମ୍ଟା ପୁରା ଚିଲ୍ ହେଇଯାଇଛି କାଳକେ। ବାବାଙ୍କୁ ପଚାରିବି ବାବା ଖାଇବେ କି ନାହିଁ ବୋଲି। କେମିତି ହେଇକି ସବୁ ଥୁଆ ହେଇଛି। ସୋ ଚାଲ, ମୁଁ ଏବେ ତ ସରିଲା ସବୁ, ତାକୁ ସବୁ ଥୁଆ ଧୁଇ କରିଦିଏ, ତାପରେ ଟିକେ ଖାଇବାକୁ ଟିକେ ଶାନ୍ତି ଲାଗିବ। ହେଲେ ଯାଉ ଯାଉ ଥୁଆ ଥୁଇ କରିଦେବୁ, ତାପରେ ଖାଇବା ପିଇବା କରିବୁ, ଯାହା କରିବୁ। ସୋ ଫ୍ରେଣ୍ଡସ୍, ମୋର ତ ଆସିଗଲା ପଖାଳ, ଦହି ପଖାଳ। ଦହି ପକେଇବି ତ ଆକୁ ବଘାରି ତ ଯାହା ପକେଇ ଦେଇଛି। ଲଙ୍କା ଆଣିନି। ନା କୁଛ ପୂଛା ନା କୁଛ। ତ ଲଙ୍କା ପ୍ରାୟତଃ ମୋର ସବୁ ସରିଯାଇଛି। तूने दिल से दिया जो दिया। ହେଇଗଲା ସବୁ ପାମ୍ପଡ଼, କଖାରୁ ଫୁଲ ପିଠଉ, ଦେନ୍ ଛୁଇଁ ଆଳୁ ଭଜା, ଶାଗ ଭଜା, କାକୁଡ଼ି, ଆଉ କ'ଣ ଏଇଟା ଆମ ବଡ଼ି ଚୁରା, ଆମର ଛତୁ। ଆକୁ ତ ହେଇଯାଇଛି। ଦହି ଖାଲି ପଡ଼ିବ। ମୁଁ ଏଥିରେ ଦହି ପୁରା ଫୁଲ୍ ବସେଇଥିଲି। ଏଠି ଯେତେ କବାଟ ଦଉଛି, ମୋର ନ ଖୋଲିବ ଯେତେବେଳେ। ଭଲ ଲାଗୁଛି ଶାଗ? ଶାଗ ଭଲ ଲାଗୁଛି। ସୋ ଫ୍ରେଣ୍ଡସ୍, ସେତେବେଳେ ତ ମୁଁ ତାପରେ ତ ଦେଖିଲି ଯେମିତି ଯାହା ହେଇଥିଲା ଖାଇବା ପିଇବା କରିକି ଆଉ କଲି। ସେ ମୋତେ ଖାଇବାକୁ ଆଉ ଇଚ୍ଛା ବି ହେଲାନି, ଖାଲି ବାଧ୍ୟରେ ମାନେ ଖାଇଲୁ। ନହେଲେ ତ ମୁଁ ରୁଟି ଖାଇଥାନ୍ତେ। ଖାଲି ପଖାଳ ଦିବସ ବୋଲି ସେଟା ପଖାଳ ଖାଇଦେବା କଥା। ଅଳ୍ପ ଦୁଇଟା ବି ଖାଲି ଆଣି ସେ ଖାଇଲୁ, ସେତିକି ବି ମୋତେ ଇଚ୍ଛା ହେଲାନି ଖାଇବା ପାଇଁ। ମାନେ ଏବେ ତ ପ୍ରାୟ ବି ମୁଁ ଦ୍ୱିପହରେ ତ ପ୍ରାୟ ବି ଏବେ ରୁଟି ବି ଖାଉଛି। ମଶା ନା କ'ଣ, ପ୍ରାୟ ତ ରୁଟି ଖାଉଛି, ନହେଲେ ନାହିଁ। ଏମିତି ଚାଲିଛି। ତ ଏତେ ପଖାଳ ଖାଇକି ଇଏ ହେଇଗଲାଣି ଆସିକି, ମୁଁ ଖାଇକି ଉଠିଲା ବେଳକୁ ହେଲାଣି 4ଟା। ବାସନ ବାସନ ଗାଧୋଇ ପରେ ତାକୁ ମଜା ମଜି ସବୁ କାମ ସାରିକି ବାବା ଖାଇବା ଭିତରେ ମୁଁ ବି ଗ୍ୟାସ୍ ବି ପୋଛି ଦେଇଥିଲି। ମୋର ଦେହ ବି ଜମା ବି ଭଲ ଲାଗୁନି, କାହିଁକି କେଜାଣି 2 ଦିନ ହେଲାଣି ତ ମାନେ ଦେହ ବହୁତ ୱିକ୍ ଲାଗୁଛି, ବଡି ବହୁତ ୱିକ୍ ଲାଗୁଛି। ଆଉ ସେଥିପାଇଁ ଟିକେ ଭଲ ଲାଗିଲାନି ବି। ଆଉ ନିଦ ଖାଲି ଲାଗୁଥାଏ, କିନ୍ତୁ ଆଉ କ'ଣ କରିବି? ଖାଇକି ଉଠିଲା ବେଳକୁ ହେଲାଣି 4ଟା। 4ଟା ଖାଇକି ଫେରେ ବାସନ ବାସନ ମଜା ମଜି ଏମିତି କରିକି ସେ ସବୁ କାମ ସାରିକି ମୁଁ ଟିକେ ବସିଲା ବେଳକୁ ଏଇ ଚେୟାର ଏମିତି ବସି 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 ବସିକି ଟିକେ ଏଇଠି ମାନେ ଚେୟାର ଏମିତି ଶୋଇପଡ଼ିଛି। ଶୋଇଲା ବେଳକୁ ସେ ହେଇଗଲାଣି, ଉଠି ଦେଖିଲି, ଦେଖିଲା ବେଳକୁ 5ଟା, ମୋର 5ଟା ବାଜିନି ତ, ତେବେ ହେଇଗଲାଣି 5:30। ତରତର ହେଇ ଯାଇକି ଉଠିକି ଧୂପ ହେରିକା ଦେଇକି ଏଇନା ଏଇଠି ଆସୁଛି। ଅକ୍ସୁ ବି ଯାଇଥିଲା, ତାକୁ ସେ ବି ଯାଇଥିଲା କୁଆଡ଼େ, ତା ବାପା ସାଙ୍ଗେ ସେ ଯାଇଥିଲା କୁଆଡ଼େ ବୁଲିବା ପାଇଁ ବି। ତ ବୁଲାବୁଲି ସେ ଏଇନା କରିକି ସେ ଏଇନା ଏଠି ରିଙ୍ଗ ନେଇକି ଆସି ବସି ଖାଉଛି। ହାଇ କରିଦିଅ, ହାଇ କରିଦିଅ, ନମ କରିଦିଅ, ନମ କରିଦିଅ, ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ କରିଦିଅ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଯେମିତି ସେମିତି ସବୁ ହେଇଛି। ଆଉ ଯେଉଁମାନେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସୋ ପ୍ଲିଜ୍ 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 subscribe କରନ୍ତୁ। ମୁଁ ଚେଷ୍ଟା କରୁଛି ଭିଡ଼ିଓ ଆଉ ଟିକେ ଭଲ କରିବା ପାଇଁ, କାହିଁକି ନା ମୁଁ ତ ଏତେ ପ୍ରଫେସନାଲ୍ ବ୍ଲଗର୍ ତ ନୁହେଁ ନା। ତ ମୁଁ ଆସ୍ତେ ଆସ୍ତେ ଯେଉଁମାନେ ବି ବ୍ଲଗ୍ ବି କରୁଥିଲେ ବି, ଯେଉଁମାନେ ବି କରୁଛନ୍ତି ବି, ସେମାନେ ଆସ୍ତେ ଆସ୍ତେ ବି ତ ସେମାନେ ବି ତ କରୁଥିଲେ। ତାପରେ ଆସ୍ତେ ଆସ୍ତେ ଜିନିଷ ତାଙ୍କର ବି ହେଇଗଲା ସେ ଜିନିଷ।
ମୁଁ ସେ ଜିନିଷଟା ଚେଷ୍ଟା କରୁଛି, ଆଉ କେତେ ଦୂର ଠିକ୍ ହେଉଛି, କ'ଣ ହେଉଛି, କ'ଣ ନାହିଁ, ଆସ୍ତେ ଆସ୍ତେ ଚେଷ୍ଟା କରୁଛି ଜିନିଷଟା ଭଲରେ କରିବା ପାଇଁ। ତ ଭଲ ଭଲ କଣ୍ଟେଣ୍ଟ ବି ଆଣିବାକୁ ଚେଷ୍ଟା ବି କରୁଛି। ଆଉ ଆପଣମାନେ ତ ଜାଣିଥିବେ ଫ୍ୟାମିଲି ବ୍ଲଗ୍ ମାନେ କ'ଣ। ତ ଫ୍ୟାମିଲି ଭିତରେ ଯାହା ବି ହେବ, ସବୁ ଜିନିଷ ତ ଆପଣମାନଙ୍କ ସାଙ୍ଗେ ସେୟାର ତ ମୁଁ କରୁଛି। ଆଉ ତୁ ଏତେଟା ବି ଦେଖେଇ ପାରୁନି କାହିଁକି, ଆଜି ବି ମୁଁ ଏତେଟା ବି ଆପଣମାନଙ୍କୁ ଦେଖେଇ ପାରୁନି, କାହିଁକିନା ବହୁତ ତରତରରେ ଏକୁଟିଆ ଘରେ ବି ଯେମିତି କହିଥିଲି ବି ମୁଁ କେହି ନାହାନ୍ତି, ବୋଉ ନାହାନ୍ତି, ବୋଉ ଗାଁକୁ ଯାଇଛନ୍ତି, ଲିପି ବି ନାହିଁ, ଲିପି ତାଙ୍କ ଘରକୁ ଯାଇଛି। ତ ସେଥିପାଇଁ ମୁଁ ଏକୁଟିଆ କଲାବେଳକୁ ମୋତେ ଟିକେ ବହୁତ ଅସୁବିଧା ହେଉଛି। ମୁଁ କ୍ୟାମେରା କେମିତି ଧରିବି ନିଜେ, ଇଆଡ଼େ କାଟ ବାଟ, ରୋଷେଇ କର, ତା ଭିତରେ ଛୁଆ କାମ ଅଛି, ଏମିତି ସବୁ କଲାବେଳକୁ ମୋତେ ଟିକେ ଟାଇମ୍ ହେଇଯାଉଛି। ମୁଁ ଜମା ବି ଟାଇମ୍ ଦେଇପାରୁନି, ମୁଁ କରିପାରୁନି। ଯାହା ଯେତେବେଳେ ମନେ ପଡ଼ୁଛି ଫେର ଟିକେ ଆରେ ହିଁ ମୁଁ ଟିକେ ଫେର ଦେଖେଇ ଦିଏ କି କ'ଣ କରେ କ'ଣ ନାହିଁ, ଏମିତି ଏମିତି ହେଉଛି। ତାପରେ ସେତେବେଳେ ବି ତ ଆସିକି ବି ଫୋନ୍ ବି ମୋର ସୁଇଚ୍ ଅଫ୍ ହେଇଗଲା, ଆଉ ଚାର୍ଜ ବି ମୁଁ ବସେଇ ନଥିଲି। ଆଉ ସକାଳୁ ମୁଁ ଫୋନ୍ ବି ଦେଖିନି, ଚାର୍ଜ ବି ବସେଇନି ବି। ତ ଫୋନ୍ ଆସି ଚାର୍ଜ ବସେଇକି ମୁଁ ରୋଷେଇ ଚାର୍ଜ ହେବା ଭିତରେ ମୁଁ ମୋର ଅଧା ରୋଷେଇ ବି ସାରି ସାରିଲାଣି। ତ ପୁରା ରୋଷେଇ ସାରିଲା ତ ମୁଁ ଆପଣମାନଙ୍କୁ ଦେଖେଇଲି, କାହିଁକିନା ଲେଟ୍ ବି ହେଇଯାଉଛି ମୋର, ଆଉ ଯେମିତି ମୋ ଝିଅ ଖାଇବାକୁ ବି ଲେଟ୍ ହେବ। ତ ସେଇଥିପାଇଁ ଯାହା ଯେମିତି ହେଇଛି ଆପଣମାନଙ୍କ ସାଙ୍ଗେ ସବୁ ଜିନିଷ ମୁଁ ଦେଖେଇଛି। ଯାହା ଯେମିତି ହେବ ଆପଣମାନେ ହିଁ ସବୁ ଜିନିଷ କରିବେ। ତ ଆପଣଙ୍କ ଭଲ ପାଇବା ମୋତେ ନିହାତି ଦରକାର, ଆପଣଙ୍କ ଆଶୀର୍ବାଦ ମୋତେ ନିହାତି ଦରକାର। ଆପଣମାନେ ଭଲ ପାଇଲେ ମୁଁ ମୋର ଆଉ ଟିକେ ମାନେ ଚେଷ୍ଟା କରିବି ଆଉ ଟିକେ ଭଲ କରିବା ପାଇଁ। ତ ଆଉ କ'ଣ କହିବି, ଚାଲ। ଆଉ ଯେମିତି କହିଥିଲି ତ ରାତିରେ ତ ଏମିତି ରୁଟି ହେରିକା ହେବ, ବନ୍ଧାକୋବି ତ ତାକୁ ଟିକେ ତରକାରୀ ବି କରିବି, କାହିଁକିନା ସେତେବେଳେ ତ ବନ୍ଧାକୋବି ତରକାରୀ କରିପାରିନି, କାହିଁକିନା ଟାଇମ୍ ହେଲାନି ବୋଲି କରିପାରିନି। ଏବେ କରିବି, ଚା ଫା ଟିକେ ବି ଏବେ କରିବି। ଯାଉଛି ଏକ୍ସରସାଇଜ୍ ଏଇନା କରିବି, ମୋତେ ଟିକେ ଏକ୍ସରସାଇଜ୍ ବି କରିବାର ଅଛି, ଯାଉଛି ଏକ୍ସରସାଇଜ୍ କରିବି। ଆଉ ଚାଲ, ଆଜି ପାଇଁ ବ୍ଲଗ୍ ମୁଁ ଏଇଠି ରଖୁଛି। ତ ଯାହା ଯେମିତି ହେଲା ଆପଣମାନଙ୍କ ସାଙ୍ଗେ ସବୁ ଜିନିଷ ମୁଁ ଦେଖେଇଲି, ଯାହା ମୋର ପ୍ରୋବ୍ଲେମ୍ ଅଛି ମୁଁ ଆପଣମାନଙ୍କ ସବୁ ଜିନିଷ ସେୟାର କଲି। ସୋ ଭିଡ଼ିଓ ଭଲ ଲାଗିଥିଲେ ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭିଡ଼ିଓ ସ୍କିପ୍ ଜମା ବି କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆପଣମାନଙ୍କର କେମିତି କ'ଣ କଟିଲା କ'ଣ ନାହିଁ, ଏଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସୋ ଚାଲ, ଲଭ୍ you all, Jay Jagannath,